ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଆଜି ଆମେ ପାଞ୍ଚଟି ଅନୁଚିନ୍ତା ବିଷୟରେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଆଜିର ପ୍ରଥମ ଅନୁଚିନ୍ତା। ଯଦି ଘରେ ପିମ୍ପୁଡ଼ି ବଂଶବୃଦ୍ଧି କରନ୍ତି ବା ଘରେ ଏଣେତେଣେ ବୁଲନ୍ତି ତାହେଲେ ଶୁଭ ହୋଇଥାଏ। ଏହା ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଆଜିର ଦ୍ୱିତୀୟ ଅନୁଚିନ୍ତା, ଯଦି ଆପଣ କୌଣସି ସମୟରେ ଘରୁ ବାହାରୁଛନ୍ତି, ଯଦି ଏହି ସମୟରେ କୌଣସି ପକ୍ଷୀ ଆହାର ଧରି ଉଡ଼ିଯାଉଥିବାର ଦେଖନ୍ତି ତାହେଲେ ଏହା ଶୁଭ ସଂକେତ ଦେଇଥାଏ। ଆଜିର ତୃତୀୟ ଅନୁଚିନ୍ତା, ଖାଇବା ସମୟରେ କୁକୁର ଆପଣଙ୍କ ମୁହଁକୁ ଚାହିଁ ଭୁକିଲେ ଆଉ ଖାଦ୍ୟ ଖାଆନ୍ତୁ ନାହିଁ, ଏହାଦ୍ୱାରା ଅଶୁଭ ହୋଇଥାଏ। ଆଜିର ଚତୁର୍ଥ ଅନୁଚିନ୍ତା, ଘରେ ମୂଷା ଓ ଚୁଚୁନ୍ଦ୍ରା ବୁଲିଲେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଆଜିର ପଞ୍ଚମ ଅନୁଚିନ୍ତା, ଯଦି କୌଣସି ପକ୍ଷୀ ଆହତ ଅବସ୍ଥାରେ ଆପଣଙ୍କ ଘର ଅଗଣାରେ ପଡ଼େ ତେବେ ଘରେ କାହାର ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ପାଞ୍ଚଟି ଅନୁଚିନ୍ତା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।